ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଗଞ୍ଜେଇ ଚାଷର ମୂଳପୋଛ ଲକ୍ଷ୍ୟରେ ଗଠନ ହୋଇଛି ଯୁଗ୍ମ ଟାସ୍କଫୋର୍ସ। ଅବକାରୀ ଓ ପୋଲିସ ସହ ଏବେ ହାତ ମିଳାଇଛି ରାଜସ୍ୱ ଓ ଜଙ୍ଗଲ ବିଭାଗ। 2026 ସୁଦ୍ଧା ବେଆଇନ ନିଶା କାରବାର ବନ୍ଦ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ 9ଟି ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ନୀଳ ଜହର ଚାଷକୁ ସମୂଳେ ଧ୍ୱଂସ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ଏନେଇ ସବୁ ଜିଲ୍ଲାର ଏସ୍ପିମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଡ୍ରୋନ୍ ଓ ସାଟେଲାଇଟ୍ ସାହାଯ୍ୟ ନେଇ ଶହ ଶହ ଏକର ଜମିରୁ ସଫା ଚାଲିଛି ଗଞ୍ଜେଇ। ଗୋଟିଏ ମାସ ଭିତରେ 2375 ଏକର ଜମିରେ ଗଞ୍ଜେଇ ଚାଷ ଧ୍ୱଂସ ହୋଇଥିବା ବେଳେ 80 ଜଣ ବେପାରୀ ବନ୍ଧା ହୋଇଥିବା କହିଛନ୍ତି ପୋଲିସ ଡିଜି। ସେହିଭଳି ପ୍ରାୟ 28 ଲକ୍ଷ ଗଛକୁ ପୋଡ଼ି ଦିଆଯାଇଛି। ଡିଜିପିଙ୍କ ସୂଚନା ଅନୁସାରେ ନଭେମ୍ବର ମାସରେ ରାଜ୍ୟର ବିଭିନ୍ନ ଥାନାରେ 54ଟି ଏନ୍ଡିପିଏସ୍ ମାମଲାରେ 5300 କେଜି ଗଞ୍ଜେଇ ଜବତ ହୋଇଛି। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ବେଳେ 20ଟି ଗାଡ଼ି ସହ 15 ଲକ୍ଷ ନଗଦ ଟଙ୍କା ମଧ୍ୟ ସିଜ୍ କରିଛି ପୋଲିସ ଓ ଅବକାରୀ ବିଭାଗ। 80 ଜଣ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 959 ଏକର ଜମିରେ ଗଞ୍ଜେଇ ଚାଷ ଧ୍ୱଂସ କରାଯାଇଛି। 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସରକାର ଟାର୍ଗେଟ ରଖିଛନ୍ତି। ଏଥିପାଇଁ ଆଇନରେ ଆବଶ୍ୟକ ପରିବର୍ତ୍ତନ ଆସିବ ଓ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଓ ଜରିମାନା ବ୍ୟବସ୍ଥା ରହିବ ବୋଲି ନିକଟରେ ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।